ପ୍ରିୟ ମାନବ ବନ୍ଧୁ, ଆପଣଙ୍କୁ ହୃଦୟରୁ କୋଟି କୋଟି ନମସ୍କାର। ତ ବନ୍ଧୁ, ମୁଁ ଆଜି ପହଞ୍ଚି ନଳଦା ଗ୍ରାମ କାଇମାଟିଆ ପଞ୍ଚାୟତର ବାଜେଣୀ ଗୁମ୍ଫାରେ। ଆଜି ବାଜେଣୀ ଗୁମ୍ଫାର ଗୋଟେ ପୂଜା ମହୋତ୍ସବ ଯଜ୍ଞ ହେଉଛି। ଆଉ ଏଇ ଗୁମ୍ଫାର ବହୁତ ମାହାତ୍ମ୍ୟ ଅଛି। ଏଠି କହୁଛନ୍ତି ଗୁମ୍ଫା ସ୍ୱୟଂ ବାଲ୍ମୀକି ଋଷିଙ୍କର ଆସନସ୍ଥଳୀ ଥିଲା। ବର୍ତ୍ତମାନ ଏଠି ଆଜି ପୂଜା ଉତ୍ସବ ପାଳନ କରାଯାଉଛି ଏବଂ ଯଜ୍ଞ ମଧ୍ୟ ହେଉଛି। ଆଜି ବହୁତ ଖୁସି ଲାଗୁଛି ଏ ଗୁମ୍ଫାକୁ ଆସି। ଏ ମୋର ପୁତୁରା ହେବ ବୁନୁ। ଗୁମ୍ଫାରେ ଯଜ୍ଞ ଚାଲିଛି, କୀର୍ତ୍ତନ ମଧ୍ୟ ଚାଲିଛି। ତ ଭଲ ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଲୋକମାନଙ୍କର ଭିଡ଼ ସରଗରମ ଅଛି। ମନ୍ଦିରରୁ ବହୁତ ତଳରେ ରାସ୍ତାଟି କଠିନ ଟିକେ ହେବ, ତୀଖ ପାହାଡ଼ ଉଠିବା ପାଇଁ ଉପରକୁ। ତଥାପି ଏଠି ସୁନ୍ଦର ପରିବେଶ, ବହୁତ ନଜାରା ଆଗକୁ ରହିଛି। ବହୁତ ସୁନ୍ଦର ସୁନ୍ଦର ପରିବେଶ ନେଇ ଏ ଜାଗାଟି ଆଗକୁ ବହୁତ ନାଁ କରିବାର ଯୋଜନା ରହିଛି ମଧ୍ୟ। ଏତିକି ଆପଣଙ୍କୁ ହୃଦୟର ସହିତ ନମସ୍କାର ଜଣାଇ ଆଉ ଗୋଟେ କଥା କହୁଛି। ଆଜି ହେଉଛି ଶ୍ରମିକ ଦିବସ। ଆଜି ଶ୍ରମିକ ଦିବସରେ ସମସ୍ତ ଶ୍ରମିକ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ନମୋ ଆଜ୍ଞା, ଜୟ ଜଗନ୍ନାଥ ନମୋ, ଜୟ ଜଗନ୍ନାଥ ନମୋ।